ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। ତ ଆମେ ଅଛୁ ଫୁଜେରାରେ ଆଉ ଏବେ ଜଷ୍ଟ ବାଜୁଛି 6:30। ଆଉ ଏବେ ଜଷ୍ଟ ଉଠିଲୁ ଏବେ। ଆଉ ମୁଁ ଯେତେବେଳେ ରାସ୍ ଅଲ୍ ଖେମାର ରୁମ୍ର ଭ୍ୟୁ ଦେଖେଇଥିଲି, ଏବେ ମୁଁ ଆପଣଙ୍କୁ ଦେଖାଉଛି ଆମର ଫୁଜେରାର ହୋଟେଲର ଭ୍ୟୁ ସକାଳ 6:30ରୁ। କେତେ ସୁନ୍ଦର ଭ୍ୟୁ ଏଇଟା। ଆକ୍ଚୁଆଲି ସେଇଟା ତ ବିଚ୍ ସାଇଡ଼୍ ହୋଟେଲ ଥିଲା, ଏଇଟା ବିଚ୍ ସାଇଡ଼୍ ହୋଟେଲ ନୁହଁ, ମାନେ ବିଚ୍ରୁ 10 କିଲୋମିଟର୍ସ ଖଣ୍ଡେ ହେବ, ବଟ୍ ସନରାଇଜ୍ ଆଉ ବିଚ୍ର ଭ୍ୟୁଟା ବହୁତ ହି ସୁନ୍ଦର ଦେଖାଯାଉଛି। ମୁଁ ସେଟା ଦେଖେଇବି। କାଲି ଆମେ ଯାଇଥିଲୁ, ଫେରୁ ଫେରୁ ଲେଟ୍ ବି ହେଇଯାଇଥିଲା ରାତିରେ। ଆଜି ଦୁଇ ତିନିଟା ଜିନିଷ ଅଛି ଏଠି ଦେଖିବା ପାଇଁ, ଆମେ ଟ୍ରାଏ କରିବୁ ସବୁ କଭର୍ କରିବା ପାଇଁ। ତ ଦେଖାଯାଉ କ'ଣ କ'ଣ କଭର୍ କରିହେଉଛି, କ'ଣ କ'ଣ ଦେଖି ହେଉଛି, କ'ଣ କ'ଣ ଦେଖି ହେଉନି। ମାମା ଶଶୀ ତାର ବିନ୍ଦାସ ମସ୍ତ ତାର ଚାଲିଛି। ସୋ କର୍ନିଶ କାଲି ରାତିରେ ଆମେ ଯାଇଥିଲୁ, ବଟ୍ କିଛି ରାତି ଯେହେତୁ କିଛି ଦେଖା ହେଲାନି ଠିକ୍ସେ। ତ ଏବେ ପ୍ଲାନ୍ କରୁଛୁ ଟିକେ କର୍ନିଶ ଯିବୁ। ସବୁଠି କର୍ନିଶ ସେମ୍, ବଟ୍ ଯେହେତୁ ଆସିଛେ ଟିକେ ଦେଖିଦେବା। ବାକି ଏଠି ଗୋଟେ ମ୍ୟୁଜିୟମ୍ ଅଛି, ଫୋର୍ଟସ୍ ଅଛି କେତେଟା। ସୋ ଦେଖାଯାଉ, ଯେମିତି ଯେମିତି ମୁଁ ଯିବି, ଯାହା ଯାହା ଏଠି ଦେଖିବାର ଜିନିଷ ଥିବ ମୁଁ ସେଟା ଦେଖେଇବି ଆଉ ସେୟାର କରିବି। ସୋ ଏବେ ଆମେ ଟିକେ ବ୍ରେକଫାଷ୍ଟ ଏଠି ଯାଇକି କରିହେବନି। ସେମାନେ ରୁମ୍ରେ ଗୋଟେ QR code ଦେଇ ଦେଇଛନ୍ତି, ସେଟା ସ୍କାନ୍ କଲେ ଆପଣଙ୍କର ମେନ୍ୟୁ ପଳେଇ ଆସିବ। ଆଉ ରାତିରେ ହିଁ ବ୍ରେକଫାଷ୍ଟ ଅର୍ଡ଼ର କରିବାକୁ ପଡ଼ିବ। ଆଉ ସକାଳେ ସେମାନେ ଯେଉଁ ଟାଇମ୍ ସ୍ଲଟ୍ ଆପଣ ଦେଇଥିବେ, ସେତିକି ବେଳକୁ ଆଣିକି ରୁମ୍ରେ ବ୍ରେକଫାଷ୍ଟ ଦେଇ ଦେଇଯିବେ। ତ ଆମେ କାଲି ମୋର ଆକ୍ଚୁଆଲି ଆମର କାଲି ମନେ ନଥିଲା, ତ ଲେଟ୍ ନାଇଟ୍ ଆମେ ଅର୍ଡ଼ର କଲୁ ବ୍ରେକଫାଷ୍ଟ। ତ 9ଟାରେ ତାକୁ କହିଛୁ, ସେ 9ଟାରେ ଆସିକି ବ୍ରେକଫାଷ୍ଟ ଦେଇଦେବ। ଯେମିତି ଯେମିତି ଆମର ଆଗକୁ ପ୍ଲାନ୍ ହେବ, ମୁଁ ସେୟାର କରିବି। ସୋ ନେକ୍ସଟ ଦେଖା ହେବା, ସି you.
ଆମର ବ୍ରେକଫାଷ୍ଟ ଯେଉଁ ଅର୍ଡ଼ର କରିଥିଲୁ ଏବେ ପଳେଇ ଆସିଲା। ଆମେ ଯୋଡ଼େ ବ୍ରେକଫାଷ୍ଟ ଅର୍ଡ଼ର କରିଥିଲୁ, ଗୋଟେ ହେଉଛି ଓରିଏଣ୍ଟାଲ ବ୍ରେକଫାଷ୍ଟ ଆଉ ଗୋଟେ ହେଉଛି ରୟାଲ ବ୍ରେକଫାଷ୍ଟ।
ଏଠୁ ଓହ୍ଲେଇ ପାରିବୁନି ତୁ, କେତେ ହାଇଟ୍ ଅଛି ଦେଖ।
ଆଗରୁ କୋଭିଡ ନଥିଲେ ସେମାନେ ଯାହାହେଲେ ବି ଟ୍ରଲି ନେଇକି ଆସନ୍ତି, ପ୍ଲେଟ୍ସରେ ଇଟସେଲ୍ଫ ଥାଏ, ସେମାନେ ସର୍ଭ କରିଦେଇକି ଯାଆନ୍ତି। ବଟ୍ ଯେହେତୁ କୋଭିଡ ଅଛି, ସବୁ ୟୁଜ୍ ଆଣ୍ଡ ଥ୍ରୋ ଆଣ୍ଡ ସେମାନେ ଏମିତି ପ୍ୟାକ୍ କରିକି ସିଲ୍ କରିକି ଦେଇ ଦେଉଛନ୍ତି, ନିଜେ ଖାଇବ ଖୋଲିକି ଆଉ।
ବ୍ରେକଫାଷ୍ଟ କରିକି ସାଙ୍ଗେ ସାଙ୍ଗେ ବାହାରି ଗଲୁ ଏବେ ବାହାରକୁ। ଆକ୍ଚୁଆଲି ଆମ ଲିଷ୍ଟରେ ବହୁତ ଜିନିଷ ଥିଲା ଦେଖିବାକୁ ଫୁଜେରା ଆସିବା ଆଗରୁ ଆମେ ଠିକ୍ କରିଥିଲୁ, ବଟ୍ ଏବେ ଆସିକି ବୁଝିଲା ପରେ ସେଥିରୁ ଅଧା ଜିନିଷ ଏବେ କୋଭିଡ଼ ଯୋଗୁଁ କ୍ଲୋଜ୍ ଅଛି ଆଉ ବାକି ସବୁ ଆଉଟଡୋର୍। ଆଉ ଝିଅକୁ ଧରି ବାହାରେ ଏମିତି ଖରାରେ ବୁଲିବନି, because ସିଏ ପୁରା ରେଡ୍ ପଡ଼ିଯାଏ ଖରାରେ। ମାନେ ନର୍ମାଲ ରେଡ୍ ନୁହଁ, ତା ମୁହଁ ପୁରା ନାଲି ହେଇଯାଏ। ବହୁତ ସେନ୍ସିଟିଭ୍ ସ୍କିନ୍ ତାର ଆଉ ସେ ଗରମ ମୋଟେ ସମ୍ଭାଳି ପାରେନି। ତ ଆମେ ବହୁତ କମ୍ କମ୍ ଜାଗା ଯେତିକି ହେଇପାରିବ ମୁଁ ସେଇଟା ଚେଷ୍ଟା କରୁଛି ଆପଣଙ୍କୁ ଦେଖିବାକୁ। ଏବେ ଆମେ ଆସିଛୁ, ଏଠି ଗୋଟେ ଜାଗା ଅଛି ଫୁଜେରା ଫୋର୍ଟ, ତାରି ଭିତରେ ଜଷ୍ଟ ଏଣ୍ଟର କଲୁ। ଏଠି ବି ଆପଣ ଦେଖିପାରୁଥିବେ କେହି ଲୋକ ନାହାନ୍ତି, ଆଉ ଏତେ ଜୋରେ ଖରା ହେଉଛି। ଆମେ ଜଷ୍ଟ ଖାଲି ଆସିଛୁ ବୋଲି ମୁଁ ଖାଲି ଏ ଜାଗାଟା ଦେଖିଦେଉଛି। ଫଟୋରେ ବହୁତ ବଡ଼ ଦେଖାଯାଉଥିଲା, ବଟ୍ ଆକ୍ଚୁଆଲିରେ ବହୁତ ମାନେ ଏରିଆ ୱାଇଜ୍ ତ ବହୁତ ବଡ଼ ଅଛି, but fort is not so big, ବହୁତ ଛୋଟ ଫୋର୍ଟଟା।
ହାଇ ଏଭ୍ରିୱାନ୍, ଫୁଜେରାରେ ଦେଖିବାକୁ ଅଛି କିଛି କିଛି ଜିନିଷ। ଫୁଜେରା ଫୋର୍ଟ ତା ଭିତରେ ଏଇଟା ହେଉଛି ଫୁଜେରା ଫୋର୍ଟ। ମୁଁ ଏବେ ଯାଉଛି ଏପଟେ ଚାଲି ଚାଲି, ପଛପଟେ ପୁରା ପାହାଡ଼। ଏତେ ଗରମ ହେଉଛି ଯେ ମୁଁ ଝିଅ ଆଉ ସେ ଅଛନ୍ତି ଗାଡ଼ି ଭିତରେ, ମୁଁ ଏକା ଆସିଛି। ଯେହେତୁ ଖରା ଦିନ ଷ୍ଟାର୍ଟ ହେଇଗଲାଣି, ସେଥିପାଇଁ ବାହାରେ ଆକ୍ଟିଭିଟିସ୍ କରିବାକୁ ତ ଅଛି ବହୁତ, କିନ୍ତୁ ଝିଅକୁ ଧରି ଖରାରେ ଆଉ ତାର ଗୋଟେ ସେନ୍ସିଟିଭ୍ ସ୍କିନ୍ ଯେ ଟିକେ ନାକୁ ମାନେ ରୁମ୍ରେ ବି ଯଦି ଏସି ବନ୍ଦ କରିକି ତାକୁ ମୁଁ ଶୁଆଉଛି, ତା ଗାଲ ପୁରା ନାଲି ପଡ଼ିଯାଉଛି। ସୋ ମୁଁ ତାକୁ ବାହାରକୁ ଆଣିନି। ଆଉ ଯାହା ବି ଗୋଟେ ଦୁଇଟା ଜିନିଷ ଅଛି, ମୁଁ ସେଟା ଏକା ଆସିକି ଦେଖିଦେଇଛି। ସେଇଠି ଚଢ଼ିଲି ମୁଁ। ଏଠି ପୁରା ପାହାଡ଼ ମଝିରେ ଫୋର୍ଟଟା। ଗୋଟେ ବଡ଼ ଫୋର୍ଟ ନୁହଁ, ଛୋଟିଆଟେ, ବଟ୍ ଚଳିବ। ଭିତରକୁ ମୁଁ ଯାଉନି।
ବହୁତ ହି ବେଶୀ ଗରମ ହେଉଛି। ସିଟି ବି ପୁରା ଦେଖାଯାଉଛି ଏଠି। ଏଠି ପୁରା ଗୋଟେ ଦେଖିବା ତ ପଛପଟକୁ ଯିବା। ଏଠି ପୁରା ଫୁଜେରା ଚାରିପଟେ ପୁରା ମାଉଣ୍ଟେନ୍, ପୁରା ଚାରିପଟେ ପୁରା ବଡ଼ ବଡ଼ ପାହାଡ଼। ଗରମ ଅଲରେଡ଼ି ହେଲାଣି ମତେ, କେଡ଼େ ଜୋରେ ଗରମ ହେଲାଣି। ପଛରେ I don't know କିଛି ଅଛି, ମାନେ ଯାଇ ହବ। ଲୋକ ବି କେହି ନାହାନ୍ତି, ମୁଁ ଏକା। ନାଇଁ, ପଛକୁ ଯାଇ ହବନି, ଗୋଡ଼ି ଫୋଡ଼ି ଗୋଡ଼ ଖସିବ ଯଦି ଗଲା। ତ ଏଇଠି ବାସ୍ ଏତିକି। ଖରା ଦିନ ହେଲେ ମୁଁ ଏଠି ବାହାରିକି ଚାଲି ପାରୁଛି। ଆବୁଧାବି ହେଇଥିଲେ କି ଆହୁରି ବେଶୀ ବହୁତ ଖରା ହୁଏ। ଗୋଟେ ଛୋଟିଆ ସିଟି ଟାଇପର ହେଇଛି ୟା ଭିତରେ। ସେଇଟା ତାର ଏଣ୍ଟ୍ରାନ୍ସ ସେଇଟା। ଆମେ ସେଇଠୁ ଆସିଲୁ। ଗାଡ଼ି ଆଲାଉ କରୁଛନ୍ତି ୟା ଭିତରେ, ଗାଡ଼ି ପୁରା ପୁରା। ଏଠି କନଷ୍ଟ୍ରକ୍ସନ ଚାଲିଛି, ସେଇଟା ଗୋଟେ ସରିନି। ହଉ, ଯିବା ଏଥର। ଖରା ବହୁତ ଜୋରେ ହଉଛି, ବହୁତ ହି ଜୋରେ ଖରା ହଉଛି। ଧଇଁ ସଇଁ ହେଇଗଲିଣି ମୁଁ। ଛୋଟ ଛୋଟ ଏମିତି କଟେଜ ଟାଇପର, କୁଟିଆ ଟାଇପର ହେଇଛି, ୱାସରୁମ୍ସ।
ସୋ ଫୋର୍ଟରୁ ଫେରିକି ଆମେ ଗୋଟେ ମ୍ୟୁଜିୟମକୁ ପଳେଇଥିଲୁ, ବଟ୍ ସେଠି କାହିଁକି କେଜାଣି, ଆଗରୁ ତ ସେ ମ୍ୟୁଜିୟମରେ ମୁଁ ବହୁତ ଭିଡ଼ିଓଜରେ ଦେଖିଛି, ବଟ୍ ଆମକୁ କାହିଁକି କ୍ୟାମେରା ଆଲାଉ କଲେନି। ସୋ ଏନିୱେଜ୍, ଏବେ ଆମେ ଯାଉଛୁ ଫୁଜେରା ପାଖରେ ଆଉ ଗୋଟେ ଜାଗା ଅଛି ସ୍ନୁପି ଆଇଲ୍ୟାଣ୍ଡ ବୋଲି। ସେଟା ବି ବହୁତ ସୁନ୍ଦର ଜାଗାଟା ମୁଁ ଶୁଣିଛି। ସୋ ଦେଖାଯାଉ ସେଟା କେମିତି କ'ଣ। ଆଉ ଏମିତି ଆମେ ବାଟରେ ଯାଉ ଯାଉ, ଯେହେତୁ ଗୋଟେ ପଟେ ପାହାଡ଼, ଗୋଟେ ପଟେ ପୁରା ସମୁଦ୍ର, ଆମେ ଏମିତି ଛୋଟ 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 ଜାଗାରେ ଏମିତି ରହି ରହି ଯାଉଥିଲୁ। ଏଇଟା ସେମିତି ଗୋଟେ ଜାଗା।
ରୋଡ ସାଇଡରେ ସାଇଡରେ ଆମେ ଯାଉଥିଲୁ ସମୁଦ୍ର ଦେଖି ଦେଖି। ଏପଟେ ପାହାଡ଼, ଏପଟେ ସମୁଦ୍ର। ଆମେ ଏବେ ଏଇଠି ଅଛୁ। ଜାଗା ନାଁ ହଉଛି ଶର୍ମ।
ସୋ ଯେଉଁ ସ୍ନୁପି ଆଇଲ୍ୟାଣ୍ଡକୁ ଆମେ ଏବେ ଯାଉଛୁ, ସେଟାକୁ ସ୍ନୁପି ରକ୍ ବୋଲି ବି କୁହନ୍ତି ଏଠି। ଜଷ୍ଟ ଗୋଟେ ଛୋଟ ପାହାଡ଼ ଟାଇପ୍ର ସି ମଝିରେ ଅଛି। ଏଇଠି ଦେଖାଗଲାଣି, ଦେଖିପାରୁଥିବେ ଦୂରରେ। ସୋ ସେଠି ବୋଟ୍ରେ ବି ଯାଇହେବ ତା ପାଖକୁ ଚାହିଁଲେ। ଆଉ ସ୍ନୁପି ଆଇଲ୍ୟାଣ୍ଡ ଏମିତି ତା ନାମ ରଖାହେଇଛି, ବଟ୍ ସେମିତି କିଛି ଆଇଲ୍ୟାଣ୍ଡ ଭଳିଆ ନୁହଁ ସେଟା।
ଆକ୍ଚୁଆଲି ଫୁଜେରା ହେଉଛି ତିନି ପଟ ପୁରା ମାଉଣ୍ଟେନ୍ ସେଇଠି, ଆଉ ଏପଟଟା ହେଉଛି ପୁରା ବିଚ୍। ମୁଁ କେତେ ବିଚ୍ ଦେଖିଲିଣି, କୋଉଠି ଏମିତି ଆମର ଏମିତି ଲହଡ଼ି ଦେଖିନଥିଲି। ସବୁ ଛୋଟ ଛୋଟ ମାନେ କାମ୍ ବିଚ୍। ଏଇଟା ପୁରା ଲହଡ଼ି ଅଛି, ବଢ଼ିଆ ବଢ଼ିଆ ଲାଗୁଛି। ବହୁତ ବଢ଼ିଆ ଭ୍ୟୁ ଅଛି ଏଇଠି। ପୁରା ମାଉଣ୍ଟେନ୍ ଗୋଟେ ଗୋଟେ, ଆଉ ଏପଟ ସାଇଡ଼ଟା ହେଉଛି ପୁରା ବିଚ୍। ଏଇ ଜାଗାଟା ନାଁ ହେଉଛି ସ୍ନୁପି ଆଇଲ୍ୟାଣ୍ଡ। ତ ଏଇଠି ମୁଁ ଦେଖିଛି ଭିଡ଼ିଓରେ ଲୋକ ସେ ପାହାଡ଼ ପାଖକୁ ଯାଆନ୍ତି ବୋଟିଂ କରିକି। ଏବେ ତ ଏଠି କିଛି ବୋଟ୍ସ ମୋତେ ଦେଖାଯାଉନି। ସେ ରିସର୍ଟ ନାଁ ବୋଧେ ସାଣ୍ଡି ବିଚ୍ ରିସର୍ଟ ସମଥିଙ୍ଗ। ସେ ରିସର୍ଟ ଥ୍ରୁରେ ବୋଧେ ଗଲେ ସେଇଠି ବୋଟିଂ କରିକି ଯାଇହେବ ସେଇଟା ପାଖକୁ। ଆଉ ବୋଧେ ମାଉଣ୍ଟେନ୍ ସେଟା ସେଇ ଯେଉଁ ଛୋଟିଆ ପାହାଡ଼ ଭଳିଆ ଅଛି, ସେଠି କ୍ଲାଇମ୍ବ କରିବାକୁ ଦଉନାହାନ୍ତି, ବଟ୍ ବୋଧେ ଚାରିପଟେ ବୁଲିକି ଆସିହବ। ଜଣେ ବୋଟିଂ କରୁଛନ୍ତି ସେଠି, ବୋଧେ ସେଇ ରିସର୍ଟର କିଏ।
ଆଉ ଆପଣ ଏଠି ରହିକି ସବୁ ପ୍ରକାର ଆକ୍ଟିଭିଟିଜ୍ ବି କରିପାରିବେ ଏଠି ଷ୍ଟେ କରିକି, ଯେମିତିକି ସ୍କୁବା ଡାଇଭିଂ ହେଇଗଲା, ସ୍ନର୍କେଲିଂ ହେଇଗଲା, ସବୁ ଟାଇପ୍ର ଜିନିଷ ଲୋକ ଏଠି ଷ୍ଟେ କରିକି କରନ୍ତି ଏଠି ଭ୍ୟାକେସନ୍ରେ। ଆକ୍ଚୁଆଲି ଏଠି ଗୋଟେ ଦିନ ଷ୍ଟେ କରିବାକୁ ବହୁତ ଇଚ୍ଛା ଥିଲା ଆମର, ବଟ୍ ଆମକୁ ଆହୁରି ବହୁତ ଜାଗା କଭର୍ କରିବାର ଅଛି। ସୋ ମେ ବି ନେକ୍ସଟ ଟାଇମ୍। ଏବେ ଆମେ ବାହାର ଯିବୁ ଲଞ୍ଚ କରିବାକୁ, ଆଉ ତାପରେ ଆମର ନେକ୍ସଟ ଡେଷ୍ଟିନେସନ୍ ହେଲା ଦିବ୍ବା। ଦିବ୍ବା ଗୋଟେ ସେମିତି ଛୋଟ କୋଷ୍ଟାଲ ଟାଉନ୍ଟେ ଏଠାର।
ଆଉ ଦିବାର ଖାସ ବାତ ହେଉଛି କି ଏଇ ଟାଉନ୍ ଆଉ ୟାର ଲୋକାଲିଟି ଦୁଇଟା କଣ୍ଟ୍ରିଜରେ ମିଶିକି ଯାଉଛି। ଦିବାର ସାଉଥ୍ ପାର୍ଟର କିଛି ପୋର୍ସନ୍ ଫୁଜେରାରେ ଯାଉଛି ଆଉ ୟାର ଓଲ୍ଡ ପୋର୍ଟ ଏରିଆଟା ସାରଜାରେ ଯାଉଛି ଆଉ ୟାର ପୁରା ଟୋଟାଲ ନର୍ଦର୍ନ ଟେରିଟୋରିଟା ଓମାନରେ ଯାଉଛି। ଆଉ ଆପଣ ଦେଖିପାରୁଥିବେ, ବାଟ ସାରା ଖାଲି ପାହାଡ଼ ଆଉ ଡ୍ରାଇଭ୍ କରି ଯିବାଟା ବହୁତ ହି ବଢ଼ିଆ ଥିଲା ଏଠି।
ଏଇଟା ହେଉଛି ତାଙ୍କ ଫ୍ରୁଟ୍ ମାର୍କେଟ, ବାଟରେ ପଡ଼ିଯାଉଛି। ଆମେ ଯାଉଛୁ ଦିବା ବୋଲି ଗୋଟେ ଜାଗା ଅଛି, ସେଠି ସବୁ କାୟାକିଂ ହେରିକା ହୁଏ, ୱାଟର ସ୍ପୋର୍ଟ ସବୁ କ'ଣ ହୁଏ ମୁଁ ଶୁଣିଛି। ଏଠି ବାଟରେ ଆମେ ଦେଖିଲୁ ଗୋଟେ ଫ୍ରୁଟ୍ ମାର୍କେଟ। ସକାଳେ ବ୍ରେକଫାଷ୍ଟ କରିକି ଯାହା ରୁମ୍ରୁ ଆସିଥିଲୁ। ଏବେ ରମଜାନ ଟାଇମ୍ରେ ତ ସବୁ ଦୋକାନ, ସବୁ ରେଷ୍ଟୁରାଣ୍ଟ ସବୁ ବନ୍ଦ, ତ ସବୁ 4ଟା 4:30 ପରେ ହିଁ ସବୁ ଖୋଲିବ। ଆଉ ଯେଉଁ ଟେକ୍ ଆୱେ ଦୋକାନ ବହୁତ କମ୍ ଆଉ ନର୍ମାଲ ରେଷ୍ଟୁରାଣ୍ଟ ପୁରା ବନ୍ଦ। ତାଙ୍କର ୱାର୍କିଂ ଆୱାର୍ସ 4:30 to 5 ପରେ ହିଁ ଷ୍ଟାର୍ଟ। ଏଠି ପଇଡ଼ ଭଲ ମିଳୁଛି।
ଆମେ ଅଲମୋଷ୍ଟ ପହଞ୍ଚି ଗଲୁଣି ଏବେ ଦିବାରେ। ସୋ ସେ ଛୋଟ ଟାଉନର ଛୋଟ ବ୍ଲଗ୍ଟା ମୁଁ ନେକ୍ସଟ ଭିଡ଼ିଓରେ ସେୟାର କରିବି ଆପଣମାନଙ୍କ ସହିତ। ଏ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care, bye and be safe.